ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲାର ତ୍ୱରିତ ଶୁଣାଣି ପାଇଁ ନିର୍ଦ୍ଦେଶ ଦିଆଯାଇପାରିବନି। ଆଜି ଏଭଳି ନିର୍ଦ୍ଦେଶ ଦେବା ସହ ତ୍ୱରିତ ଶୁଣାଣି ପାଇଁ ଅନୁଭବଙ୍କ ଆବେଦନର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି, ଏଭଳି ଅନେକ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲାର ତ୍ୱରିତ ଶୁଣାଣି କରିବାର କୌଣସି କାରଣ ନାହିଁ। ତେବେ ଅନୁଭବ ଚାହିଁଲେ ପାରିବାରିକ ଅଦାଲତରେ ଏହି ପ୍ରସଙ୍ଗ ଉଠାଇ ପାରିବେ ବୋଲି କୋର୍ଟ କହିଛନ୍ତି। ଏହା ପୂର୍ବରୁ କଟକ ଫ୍ୟାମିଲି କୋର୍ଟରେ ଉଭୟଙ୍କ ବିବାହ ବିଚ୍ଛେଦ ମାମଲାର କାଉନସେଲିଂ ପ୍ରକ୍ରିୟାକୁ ନେଇ ବିବାଦ ଦେଖାଦେଇଥିଲା। ପରସ୍ପର ସହଯୋଗ କରୁନଥିବା ଉଭୟ ଉଭୟଙ୍କ ବିରୋଧରେ ଅଭିଯୋଗ କରିଥିଲେ। ତେବେ କାଉନସେଲିଂ ପ୍ରକ୍ରିୟା ଅଯଥା ବିଳମ୍ବ ହେଉଥିବା ଅଭିଯୋଗ କରି ନିର୍ଦ୍ଧାରିତ ସମୟ ମଧ୍ୟରେ ବିଚାର ଶେଷ କରିବାକୁ ନିମ୍ନ ଅଦାଲତକୁ ନିର୍ଦ୍ଦେଶ ଦେବା ପାଇଁ ଅନୁଭବ ହାଇକୋର୍ଟରେ ଆବେଦନ କରିଥିଲେ। ପୂର୍ବରୁ ଅନୁଭବ ସୁପ୍ରିମକୋର୍ଟରେ ମଧ୍ୟ ଅନୁରୂପ ଆବେଦନ କରିଥିଲେ, ଯାହାକୁ କୋର୍ଟ ଗ୍ରହଣ କରିନଥିଲେ ବୋଲି ବର୍ଷାଙ୍କ ଓକିଲ କହିଛନ୍ତି।
ଅନୁଭବ ମହାନ୍ତି ଆସିଥିଲେ ଯେ ତାଙ୍କ କେସ୍ଟିକୁ ଟାର୍ଗେଟ୍ କରିବାକୁ ବା ଗୋଟେ ସମୟ ସୀମା ମଧ୍ୟରେ ସରେଇବା ପାଇଁ ଚାହୁଁଥିଲେ। ମାନ୍ୟବର ହାଇକୋର୍ଟ ତାହା ଗ୍ରହଣ କଲେ ନାହିଁ ଏବଂ ତାଙ୍କୁ କହିଲେ, ଯଦି ସେ ଚାହାନ୍ତି ତଳ କୋର୍ଟରେ ବା ଫ୍ୟାମିଲି କୋର୍ଟରେ ସେ ସମ୍ବନ୍ଧରେ ଗୋଟେ ଆପ୍ଲିକେସନ୍ ଦେଇପାରିବେ।
କାହିଁକି ଗ୍ରହଣ କଲେନି, କିଛି କାରଣ ଦର୍ଶେଇଲେ?
କାରଣ ଦର୍ଶାଇଲେ ଯେ ଯେହେତୁ ଏ ପ୍ରକାରର ମଧ୍ୟ ସମାନ ଟାଇପ୍ର ସେମାନେ ପ୍ରେୟାର କରିଥିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଏବଂ ବର୍ତ୍ତମାନ ଯେତେବେଳେ ବହୁତ ମ୍ୟାଟର ପେଣ୍ଡିଂ ଅଛି, ପୁରୁଣା ମ୍ୟାଟର, ବହୁତ ପୁରୁଣା ମ୍ୟାଟର ପେଣ୍ଡିଂ ଥାଉ ଥାଉ ଏହାକୁ ଆମେ ଏତେ ଶୀଘ୍ର କ'ଣ ପାଇଁ ଗ୍ରହଣ କରିବୁ?